ନମସ୍କାର, ଆପଣ ସମସ୍ତଙ୍କୁ ବିନସୀ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଧନୁ ସଂକ୍ରାନ୍ତି ଉପଲକ୍ଷେ ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛେ ଧନୁ ମୁଆଁ। ଏହିପରିକା ମୁଆଁ ଘରେ ପ୍ରସ୍ତୁତ କରିକି ଭୋଗ ଲଗାଇ ପାରିବେ। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ରେସିପି। ଗ୍ୟାସ୍ ଅନ୍ କରି କଢ଼େଇଟେ ବସାଇ ନେଇଛି। କଢ଼େଇ ଗରମ ହୋଇଗଲା ପରେ ଏଥିରେ ଆମେ ଦେଇଦେବା ଗୋଟେ ଚାମଚ ଘିଅ। ଘିଅକୁ ଗରମ ହେବା ପାଇଁ ଦେବା ଏବଂ ଭଲ ଭାବରେ ମେଲ୍ଟ ହେବା ପାଇଁ ଦେବା। ଘିଅ ଗରମ ହୋଇଗଲା ପରେ ଏଥିରେ ଆମେ ଦେଇଦେବା ଅଳ୍ପ କିଛି କାଜୁ। କାଜୁ ଏଠି ସମ୍ପୂର୍ଣ୍ଣ ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇ ପାରିବେ, ନଚେତ ସ୍କିପ୍ କରିପାରିବେ। ଆ ଜାଗାରେ ଆପଣ ଚିନାବାଦାମ ମଧ୍ୟ ପକାଇ ପାରିବେ। କିଛି ଶୁଖିଲା ନଡ଼ିଆକୁ ମୁଁ ଏମିତି ପତଳା କରି କାଟି ନେଇଛି, ତାକୁ ଦେଇଦେବା। ଆପଣ ଚାହିଁଲେ ଫ୍ରେଶ୍ ନଡ଼ିଆକୁ ମଧ୍ୟ ପତଳା ପତଳା କରି କାଟି ତାକୁ ଟିକେ ଖରାରେ ଶୁଖେଇ ପାରିବେ। ଏହି ସବୁ ଜିନିଷକୁ ଆମେ ହାଲକା ସେ ଟିକେ ଭାଜି ନେବା, ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ। ନଡ଼ିଆ ଏବଂ ବାଦାମ ଆମର ଏଠି ଭାଜି ହେଇସାରିଛି। ଆକୁ ବର୍ତ୍ତମାନ ଆମେ ଗୋଟେ ବାଉଲକୁ କାଢ଼ି ନେବା। ସେଇ କଢ଼େଇରେ ଆମେ ଦେଇଦେବା ଗୁଡ଼। ମୁଁ ଏଠି ଗୋଟେ କପ୍ ଗୁଡ଼ ନେଇଛି, ଏ ଗୁଡ଼କୁ ଆମେ ଦେଇଦେବା। ଆପଣ ଯଦି ମୁଣ୍ଡା ଗୁଡ଼ ନେଉଥାନ୍ତି, ସେଥିରେ ଅଳ୍ପ ଟିକେ ପାଣି ଦେଇକି ତାକୁ କୁକ୍ ହେବା ପାଇଁ ଛାଡ଼ିବା। ଏଠି ମୁଁ ପତଳା ଗୁଡ଼ ନେଇଛି, ସେଥିଲାଗି ଗୁଡ଼ ଦେଇ ସାରିଲା ପରେ ମୁଁ ଆଉ ଏଥିରେ କିଛି ପାଣି ଆଡ଼୍ କରୁନି। ବର୍ତ୍ତମାନ ଏ ଗୁଡ଼କୁ ଆମେ ଭଲ ଭାବରେ ଫୁଟିବାକୁ ଦେବା। ଗୁଡ଼ ଫୁଟି ଫୁଟି ଯେମିତି ଅଠାଳିଆ ପାଗ ହେଇଯିବ, ସେଇ ପର୍ଯ୍ୟନ୍ତ ଆମେ ଗୁଡ଼କୁ ପାଗ କରିବା। କିନ୍ତୁ ମନେ ରଖନ୍ତୁ, ଗୁଡ଼କୁ ଜମାରୁ ବି ବେଶୀ ଗାଢ଼ା କରିକି ପାଗ କରନ୍ତୁ ନାହିଁ ବା ଟାଣ ପାଗ କରନ୍ତୁ ନାହିଁ, ନଚେତ ମୁଆଁ ଖାଇଲା ବେଳେ ବହୁତ ଟାଣ ଲାଗିଥାଏ। ଆପଣ ଏଠି ଦେଖିପାରୁଛନ୍ତି ଗୁଡ଼ ଆମର ଭଲ ଭାବରେ ଫୁଟିଲାଣି। ମଝିରେ ମଝିରେ ଆମେ ଗୁଡ଼କୁ ଚେକ୍ କରିବା। ଗୁଡ଼ର ଗୋଟେ ପରଫେକ୍ଟ ପାଗ ଦରକାର, ଯେଉଁଥିରେ କି ମୁଆଁ ଭଲ ଭାବରେ ବନିଥାଏ। ଦେଖନ୍ତୁ, ଆମେ ଏଠି ଗୋଟେ ଗିନାରେ ପାଣି ନେଇଛେ। ପାଣିରେ ଗୁଡ଼ର ପାଗକୁ ପକାଇବା ଦ୍ୱାରା ଇଏ ସ୍ପ୍ରେଡ଼୍ କରିଯାଉଛି ଏବଂ ଦେଖନ୍ତୁ ବହୁତ ଲିକ୍ୱିଡ଼ ଅଛି। ତେଣୁକରି ଆମକୁ ଗୁଡ଼କୁ ଆଉ କିଛି ସମୟ ଫୁଟାଇବାକୁ ପଡ଼ିବ। କିଛି ସମୟ ଫୁଟାଇଲା ପରେ ମୁଁ ପୁଣି ଥରେ ଗୁଡ଼କୁ ପାଣିରେ ନେଉଛି ଏବଂ ଆପଣ ଏଠି ଦେଖିପାରୁଛନ୍ତି ଗୁଡ଼ ଏକଦମ ଏକାଠି ହେଇକି ରହୁଛି। ଦେଖନ୍ତୁ, ଏମିତି ଏକାଠି ହେଇକି ରହୁଛି ଗୁଡ଼ଟି। ତ ଜାଣିବେ ଯେ ଗୁଡ଼ର ପାଗଟି ପରଫେକ୍ଟ ଅଛି। ୟାଠାରୁ ଆଉ ଅଧିକା ଆମେ ଗୁଡ଼କୁ ପାଗ କରିବାନି, ନଚେତ ମୁଆଁ ଯାକ ଆମର ସବୁ ଟାଣ ବନିବ। ବର୍ତ୍ତମାନ ଏଠି ଅଧା ଚାମଚ ଦେଇଦେଉଛି ଜୁଆଣି। ମୁଆଁରେ ଜୁଆଣିର ଫ୍ଲେଭର ବହୁତ ବଢ଼ିଆ ଆସିଥାଏ। ତା ସହିତ ଆମେ ଭାଜିକି ରଖିଥିବା କାଜୁ ଏବଂ ନଡ଼ିଆକୁ ମଧ୍ୟ ଦେଇଦେବା ଏବଂ ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ଦେବା। ମୁଁ ଏଠି ନେଇଛି 4 କପ୍ ଖଇ, କିନ୍ତୁ ସବୁ ଖଇ ଆମେ ଏଥିରେ ଆଡ଼୍ କରିବାନି, ଅଳ୍ପ ଅଳ୍ପ କରିକି ଆଡ଼୍ କରିବା। ଯେତିକି ଗୁଡ଼କୁ ବା ଯେତିକି ଗୁଡ଼ ଖଇକୁ ଭଲସେ ମିଶିବ, ସେଇ ଅନୁସାରେ ଆମେ ଖଇ ନେବା। ମୁଁ ଏଠି ପାଖାପାଖି 2 କପ୍ରୁ 3 କପ୍ ଖଇ ୟୁଜ୍ କରିବି। ଏମିତିକା ଆମେ ଗୋଳଉଥିବା ଏବଂ ଅଳ୍ପ ଟିକେ ଟିକେ ଖଇ ପକାଉଥିବା। ମୋତେ ଲାଗୁଛି ଏତିକି ଖଇ ହିଁ ଏତିକି ଗୁଡ଼ ପାଇଁ ପରଫେକ୍ଟ ହେବ, ସେଥିଲାଗି ମୁଁ ଆଉ ଖଇ ଏଥିରେ ଆଡ଼୍ କରୁନାହିଁ। ଲୋ ଫ୍ଲେମ୍ରେ କଣ୍ଟିନ୍ୟୁସଲି ଆମେ ଏମିତି ଖଇକୁ ଗୁଡ଼ ସହିତ ମିଶାଇ ଚାଲିବା। ଦେଖନ୍ତୁ, ଯେତେବେଳେ ଗୁଡ଼ ଏବଂ ଖଇ ଭଲ ଭାବରେ ମିଶିଯିବ, ସେ ପର୍ଯ୍ୟନ୍ତ ଆମେ ଏହାକୁ ଏମିତିକା ଗୋଳଉଥିବା। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ରଖିଥିବା। ଆପଣ ଏଠି ଦେଖିପାରୁଛନ୍ତି ଖଇ ଗୁଡ଼ ଭଲ ଭାବରେ ମିଶି ସାରିଛି, ଭଲ କଲର୍ ମଧ୍ୟ ହେଇଯାଇଛି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ମୁଁ ଏଠି ଗୋଟେ କେକ୍ ଟିନ୍ରେ ଘିଅ ଲଗାଇ ନେଇଛି। ଏଇ ଘିଅ ଲଗା ହେଇଥିବା କେକ୍ ଟିନ୍ରେ ଆମେ ଯେଉଁ ନଡ଼ିଆ ଗୁଡ଼ାକ ଅଛି, ସେ ନଡ଼ିଆ ଗୁଡ଼ାକ ଟିକେ ଏମିତି ସଜେଇ ନେବା, ଯାହାଫଳରେ ଯେତେବେଳେ ମୁଆଁଟା ଆମେ ବାହାର କରିବା ଟିକେ ଭଲ ଦେଖାଯିବ। ତାପରେ ଆମେ ଏଇ ଗୁଡ଼ ଖଇର ମିକ୍ସଚରକୁ ଏଇ କେକ୍ ଟିନ୍ରେ ଢାଳି ନେବା। ଆପଣ ଚାହିଁଲେ ଯେକୌଣସି ବାସନରେ ଘିଅ ଟିକେ ଲଗାଇ ସେମିତିକା ସେପ୍ର ମୁଆଁ ପ୍ରସ୍ତୁତ କରିପାରିବେ। ମୁଁ ଏଠି କେକ୍ ଟିନ୍ରେ ଗୋଟେ ଗୋଲ ସେପ୍ର ମୁଆଁ ବନେଇବି, ତାପରେ ହାତରେ ସବୁ ଗୋଲ ଗୋଲ ମୁଆଁ ପ୍ରସ୍ତୁତ କରିବି। ଆପଣ ଚାହିଁଲେ ଗ୍ଲାସ୍, ଗିନା ଯେକୌଣସି ଜାଗାରେ ଘିଅ ଟିକେ ଲଗେଇକି ଆପଣ ମୁଆଁକୁ ସେପ୍ ଦେଇପାରିବେ। ଖଇ ଗୁଡ଼ର ମିକ୍ସଚର ଦେଲା ପରେ ବର୍ତ୍ତମାନ ଗୋଟେ ଗ୍ଲାସ୍ର ପଛପଟେ ମୁଁ ଟିକେ ଘିଅ ଲଗେଇ ନେଉଛି ଏବଂ ଏଇଥିରେ ଆମେ ଏଇ ମୁଆଁକୁ ଏମିତିକା ସାଇଜ୍ କରିବା, ଯାହାଫଳରେ ଖଇ ଗୁଡ଼ାକ ଗ୍ଲାସ୍ରେ ଲାଗିବନି ଏବଂ ମୁଆଁ ଭଲ ଭାବରେ ସେଟ୍ ହେଇଯିବ। ଦେଖିପାରୁଛନ୍ତି ଆପଣ? ଏହିପରିକା କରିକି ଆକୁ ଟିକେ ଥଣ୍ଡା ହେଲା ପର୍ଯ୍ୟନ୍ତ ଆମେ ସାଇଡ଼୍ କରିକି ରଖିନେବା ଏବଂ ବାକି ତକ ଖଇରେ ବା ଖଇ ଗୁଡ଼ ପାଗରେ ଆମେ ହାତରେ ଗୋଲ ଗୋଲ କରିକି ମୁଆଁ ପ୍ରସ୍ତୁତ କରିନେବା। କିନ୍ତୁ ତା ପୂର୍ବରୁ ହାତରେ ଭଲ ଭାବରେ ଘିଅ ଲଗାଇ ନେବା। ଦେଖନ୍ତୁ, ବହୁତ ହି ଆରାମସେ ଆମେ ଏମିତିକା ମୁଆଁ ଘରେ ପ୍ରସ୍ତୁତ କରିପାରିବା। ବାସ୍ ପାଗ ଟିକେ ଠିକ୍ ହେବା ଦରକାର। ଯେମିତି ପ୍ରୋସେସ୍ରେ ମୁଁ ଗୁଡ଼ର ପାଗ ବତେଇଲି, ସେମିତି ପ୍ରୋସେସ୍ରେ ଗୁଡ଼ ପାଗ କରିକି ଯଦି ଆପଣ ମୁଆଁ ପ୍ରସ୍ତୁତ କରୁଛନ୍ତି, ବହୁତ ବଢ଼ିଆ ମୁଆଁ ବନିବ। ଆପଣ ଏଠି ଦେଖିପାରୁଛନ୍ତି ବଢ଼ିଆ ଭାବରେ ବାନ୍ଧି ହେଇଯାଉଛି ମୁଆଁ ଗୁଡ଼ିକ।
ଆପଣ ଚାହିଁଲେ ହାତରେ କରିପାରିବେ କିମ୍ବା ଯେକୌଣସି ବାସନରେ ଘିଅ ଟିକେ ଲଗେଇକି ସେଇ ସେପ୍ର ମୁଆଁ ଆପଣ ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, ଦୁଇଟା ମୁଆଁ ଆମେ ଏଠି ପ୍ରସ୍ତୁତ କରିସାରିଛେ। ସେମ୍ ପ୍ରୋସେସ୍ରେ ବାକି ସବୁତକ ମୁଆଁ ଆମେ ଏଠି ବନେଇ ନେବା। ଆପଣ ଏଠି ଦେଖିପାରୁଛନ୍ତି, ସବୁତକ ମୁଆଁ ଆମର ଏଠି ରେଡ଼ି ହେଇଯାଇଛି। ଆମେ କେକ୍ ଟିନ୍ରେ ଯେଉଁ ଖଇ ଗୁଡ଼ ପାଗକୁ ଦେଇଥିଲେ, ସିଏ ମଧ୍ୟ ଥଣ୍ଡା ହେଇଯାଇଛି। ତାକୁ ଏମିତିକା ଲେଉଟେଇକି ଟିକେ ଟ୍ୟାପ୍ କରିଦେବା ଦ୍ୱାରା ମୁଆଁ ବହୁତ ଆରାମସେ ବାହାରି ଯାଇଥାଏ ଏବଂ ପ୍ରସ୍ତୁତ ହେଇଯାଇଛି ଆମର ଧନୁ ସଂକ୍ରାନ୍ତି ଉପଲକ୍ଷେ ଧନୁ ମୁଆଁ। ଆପଣମାନେ ବି ଏହିପରିକା ମୁଆଁ ଘରେ ପ୍ରସ୍ତୁତ କରି ଠାକୁରଙ୍କ ପାଖରେ ଭୋଗ ଲଗାଇ ପାରିବେ କିମ୍ବା ନିଜେ ମଧ୍ୟ ଖାଇପାରିବେ। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣ ସମସ୍ତେ ଏହି ରେସିପିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।